କୁଆଡ଼େ ଲମ୍ବିଛି ବ୍ରାଉନ୍ ସୁଗାର କାରବାରର ଚେର। ପୁଣି ଏସ୍ଟିଏଫ୍ ପଞ୍ଝାରେ ଧଳା ଜହର ବେପାରୀ। 2 କେଜି 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଜବତ କରିଛି ଏସ୍ଟିଏଫ୍। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ତିନି ବେପାରୀ ଗିରଫ ହୋଇଛନ୍ତି। ଏମାନେ ହେଉଛନ୍ତି ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁର ଉଦୟନାଥ ରଥ, କଟକ 41 ମୌଜାର ପ୍ରଦୀପ ଦାସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଘଟଣାରେ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁଣି ଗୋଟେ ପ୍ରକାର ଧଳା ଜହର ବେପାରୀ ପଞ୍ଝାକୁ ଆସିଛନ୍ତି ଏସ୍ଟିଏଫ୍ର। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ସବୁବେଳେ ରହୁଛି, ଏଇ ଛୋଟ ଛୋଟ ବେପାରୀକୁ କେବଳ ପଞ୍ଝାକୁ ଆଣୁଛି ଏସ୍ଟିଏଫ୍, ବଡ଼ ମୁଣ୍ଡ ବା ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ କାରବାରର ମୁଖ୍ୟ, ସେମାନେ କେବେ ଆସିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଧଳା ଜହର ବେପାରୀ ଏସ୍ଟିଏଫ୍ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ଏକ୍ସାଇଜ୍ କୁହନ୍ତୁ, ଏମାନଙ୍କ ପଞ୍ଝାରେ ପଡ଼ୁଛନ୍ତି। ଏବଂ ଆଉ ଏ 10 ଗ୍ରାମ, 15 ଗ୍ରାମ, 20 ଗ୍ରାମ ନୁହଁ, ସିଧା କେଜିଏ ଉପରକୁ, ଯାହାର ମୂଲ୍ୟ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଆଜି ଏସ୍ଟିଏଫ୍ ଟିମ୍ ଜଳେଶ୍ୱରରୁ 2 କେଜି 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ। ଏବଂ ଏ ସମ୍ପର୍କରେ ତିନି ଜଣଙ୍କୁ ଗିରଫ କରିଛି, ଜଣେ କଟକ 42 ମୌଜାର, ଜଣେ ଜଗତସିଂହପୁରର, ଜଣେ ଜଳେଶ୍ୱରର ଏବଂ ସେଥିରେ ଜଣେ ନାବାଳକ ମଧ୍ୟ ରହିଛି। ବର୍ତ୍ତମାନ ବ୍ରାଉନ୍ ସୁଗାର ବେପାରୀମାନେ ନିଜର ଏ ବ୍ରାଉନ୍ ସୁଗାର ବେପାରକୁ ବଢ଼ାଇବା ପାଇଁ ନାବାଳକମାନଙ୍କୁ ଏବଂ ମହିଳାମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରୁଛନ୍ତି, ସଂଶ୍ଳିଷ୍ଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏଥିପାଇଁ ଯେଉଁ ରହିଛି ବ୍ରାଉନ୍ ସୁଗାର ବେପାରୀ, ଏମାନଙ୍କର କୌଣସି ପ୍ରକାର ଯେଉଁ ରହିଛି ବେପାର ରହିଛି, ତାକୁ ସମୂଳେ ବନ୍ଦ କରିବା ପାଇଁ ଏସ୍ଟିଏଫ୍ର ଯେଉଁ ରହିଛି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ୟା ଭିତରେ ପ୍ରାୟ 38 କେଜି ବ୍ରାଉନ୍ ସୁଗାର 2020 2021 ଅଗଷ୍ଟ ସୁଦ୍ଧା 37, 36, 38 କେଜି ବ୍ରାଉନ୍ ସୁଗାର ସେମାନେ ଧରିବାରେ ସକ୍ଷମ ହେଲେଣି ଏବଂ ପ୍ରାୟ ଏ ଯେଉଁ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଗିରଫ କରି ବର୍ତ୍ତମାନ ଜେଲ୍ ହାଜତକୁ ପଠାଇଛନ୍ତି। ମଧୁ।
ନିହାତି ଭାବରେ। ତେବେ କିଛି ସୂଚନା ଆଉ ନିରଦ ରହୁଛି ଯେ ଏମାନଙ୍କର ତ ଗ୍ୟାଙ୍ଗ ବହୁତ ବଡ଼ ଥିବ, ଏମାନେ କେବଳ ଏଇ ତିନି ଜଣରେ ସମ୍ପୃକ୍ତି ନଥିବ, ବହୁତ ବଡ଼ ଗ୍ୟାଙ୍ଗ ରହିଥିବ ଏବଂ ହବ୍ ଜାଗାରୁ ହିଁ ସେମାନେ ଆଣୁଥିଲେ। କାରଣ ଯାହା କୁହାଯାଉଛି, ରାଜ୍ୟରେ ବାଲେଶ୍ୱର, ଜଳେଶ୍ୱର ଗୋଟେ ପ୍ରକାର ବ୍ରାଉନ୍ ସୁଗାରର ହବ୍ ପାଲଟିଛି। ସେହି ସ୍ଥାନକୁ ହିଁ ବାହାର ରାଜ୍ୟରୁ, ପଶ୍ଚିମବଙ୍ଗରୁ ଆସୁଛି ଏବଂ ତାପରେ ସାରା ରାଜ୍ୟକୁ ବ୍ୟାପୁଛି। ବର୍ତ୍ତମାନ ଯେତେବେଳେ ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁରର, କଟକର ତିନି ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, କେବଳ ଏଇ ତିନି ଜଣ ନଥିବେ, ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିବ। ସେ ବାବଦରେ ହୁଏତ ତଥ୍ୟ ଆଗକୁ ଆସିବ କି?
ନିଶ୍ଚିତ ଭାବରେ ଏ ତିନି ଜଣ ନୁହନ୍ତି, ବର୍ତ୍ତମାନ ବ୍ରାଉନ୍ ସୁଗାରର ହବ୍ ପାଲଟିଛି ଜଳେଶ୍ୱର ଏବଂ ଯେଉଁ ରହିଛି ଖୋର୍ଦ୍ଧା ରହିଛି, ଖୋର୍ଦ୍ଧା ରହୁଛି, ମାନେ ଆସି ଗଚ୍ଛିତ ରହୁଛି, ବିଭିନ୍ନ ଜାଗାକୁ ପଠାହେଉଛି। ତେଣୁ ଏମାନେ କେଉଁଠିକି ବ୍ରାଉନ୍ ସୁଗାର ଆଣୁଥିଲେ, କେଉଁଠୁ ଆଣିଥିଲେ, ସେଠି ଯେଉଁମାନଙ୍କଠୁ ଆଣିଥିଲେ ସେମାନେ କିଏ, ଏ ସବୁ ବାବଦରେ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ଏସ୍ଟିଏଫ୍, ସିଏ ରହିଛି ଜଳେଶ୍ୱରରେ ରହିଛି। ସେ ଅଞ୍ଚଳ ପୁରା ନିଜ ଦଖଲକୁ ଆଣିବାକୁ ଚେଷ୍ଟା କରୁଛି। ଯେଉଁମାନେ ବ୍ରାଉନ୍ ସୁଗାର ବଡ଼ ବଡ଼ ବେପାରୀ ଅଛନ୍ତି, ତାଙ୍କ ମୁଣ୍ଡରେ ହାତ ପକାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଦେଇଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ବର୍ତ୍ତମାନ ଧଳା ଜହର କବ୍ଜାକୁ ଆସୁଛି ଏବଂ ତା ସହିତ ବେପାରୀ ମଧ୍ୟ ଏସ୍ଟିଏଫ୍ ପଞ୍ଝାକୁ ଆସୁଛନ୍ତି। ତେଣୁ ଆଶା କରାଯାଉଛି ହୁଏତ ଆଗକୁ ଯେଉଁମାନେ ମାଷ୍ଟର ମାଇଣ୍ଡ ରହୁଛନ୍ତି, ମୁଖ୍ୟ କାର୍ପଟଦାର ରହୁଛନ୍ତି, ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ଏସ୍ଟିଏଫ୍ ପହଞ୍ଚି ପାରିବ।